ମହଲ ବହୁତ ବଢ଼ିଆ ଅଛି। ଆଜିକି 3 ରାତି, 4 ନମ୍ବର ରାତି ହେଇଗଲା। ଆଉ ବୁକିଂ ବି ବହୁତ ଭଲ ବୁକିଂ ଅଛି। ଲୋକ ବି ପ୍ରାୟତଃ ସେପଟୁ ଦେଖିକି ଆଉ ଏପଟେ ଆସୁଛନ୍ତି। ପୁଣି ଗହଳି ଚହଳି ବହୁତ ହେଉଛି। ସକାଳ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗହଳି ରହୁଛି ଏଠି। ଆଉ ବହୁତ ଆନନ୍ଦଦାୟକ ଲାଗୁଛି। ଆପଣମାନେ ଆସନ୍ତୁ ଆଉ ଉପଭୋଗ କରନ୍ତୁ।
ଏତେ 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 ସୁନ୍ଦର ପଡ଼ିଆ ମିଳିଛି, ସେ ପଡ଼ିଆ ଉପରେ କ'ଣ କହିବେ? ଏତେ ବଡ଼, ବହୁତ ବଢ଼ିଆ ପଡ଼ିଆ ମିଳିଛି।
ପଡ଼ିଆ ତ ପଡ଼ିଆ ବହୁତ ବଢ଼ିଆ କରାହେଇଛି। ବହୁତ ଖରାପ ହେଇକି ଥିଲା ପଡ଼ିଆଟାକୁ ସଫାସୁତୁରା କରିକି ବହୁତ ଇଏ କରି ବହୁତ ଭଲ ଲାଗୁଛି। ହଉ।
ଆଉ ଟିକଟ କେତେ କରୁଛନ୍ତି ସାଧାରଣ ଜନତାଙ୍କ ଟିକଟ?
ଟିକେଟ୍ ବହୁତ କମ୍ କରାହେଇଛି, ଟଙ୍କା 100-150 ଟଙ୍କା ଟିକେଟ୍, ଯେଉଁଟାକି 300-400 ଟଙ୍କା ନିଅନ୍ତି। ଆମେ ଟଙ୍କା 100-150, ଯେହେତୁ ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ରାତି 12ଟା 1ରେ ସରିଲା ପରେ ଏଇଠି ଆରାମରେ ଦେଖିଲେ ସକାଳୁ ଫେରିକି ତାଙ୍କ ଦୂର ଦୂରାନ୍ତ ଯିଏ ଆସିଛି ଆରାମରେ ଯିବେ।
ହଁ, ଟିଙ୍କ ଭାଇ, ମୋତେ ତ ମେଲୋଡ଼ି ବହୁତ ବଢ଼ିଆ ସେଦିନ ଲାଗିଲା। ମୁଁ ଆଉ ତମକୁ କେମିତି ଲାଗୁଛି?
ବହୁତ ବହୁତ ସାର୍, ବହୁତ ବଢ଼ିଆ ଲାଗୁଛି। ମେଲୋଡ଼ି ମସ୍ତ ଲାଗୁଛି। ଆଉ ଗୀତ ତ ସାର୍ ଏକ ନମ୍ବର ଗୀତ ଗାଉଛନ୍ତି।
ବହୁତ ମାନେ ମତେ ବହୁତ ବଢ଼ିଆ ଲାଗିଥିଲା।
ହଁ, ପୁରା ମନକୁ ଛୁଇଁଲା ଭଳିଆ ହାର୍ଟ ଟଚିଂ ଗୀତ ଗାଉଛନ୍ତି ସାର୍।
ଆଚ୍ଛା।
ତ ଆମର ମହୋତ୍ସବର ସବୁ କିଛି ପରିକ୍ରମା କରିସାରିଲେ, ସେପଟେ ସାଂସ୍କୃତିକ ମଞ୍ଚରେ ବି ଆମେ ରହିଲେ, ମୀନା ବଜାର ବି ଦେଖିଲେ,
ମୀନା ବଜାର ବି ଦେଖିଲେ, ଆଉ ତା ସ୍ୱପ୍ନ ମହଲ ଉପରେ ବି ଆମେ ବହୁତ ଚର୍ଚ୍ଚା କଲେ, ଆଉ ଦର୍ଶକ ବନ୍ଧୁମାନେ ବି ବହୁତ ଆଲୋଚନା କଲେ।
ଚର୍ଚ୍ଚା କଲେ।
ବର୍ତ୍ତମାନ ଆମେ ଭିତରକୁ ଟିକେ ଯିବା ନିହାତି ରୂପରେ।
ନିହାତି ଭାବରେ ଆମେ ଯେହେତୁ ଆମେ ଯାତ୍ରାର ପରିବେଶର ବାହାରେ ଆମେ କିଛି ଥିଲୁ, ଏବେ ବର୍ତ୍ତମାନ ଭିତରକୁ ଟିକେ ଆମେ ଯିବୁ। ଆପଣମାନେ ବି ରିକ୍ୱେଷ୍ଟ କରାହେଉଛି ମହୋତ୍ସବର ପଞ୍ଚମ ଦିବସରେ।
ନାଇଁ, ଆମେ ଭିତରକୁ ଯିବାନି, ଆମେ ତାକୁ ଦର୍ଶକ ବନ୍ଧୁମାନଙ୍କୁ ଉତ୍କଣ୍ଠାରେ ବାନ୍ଧିକି ରଖିବା। ଆସନ୍ତାକାଲି ପୁଣି ଆମେ ଏଇ ସମୟରେ ଆମେ ପୁଣି ଏଇ ଯାତ୍ରା ପଡ଼ିଆକୁ ଦେଖିବା ଶେଷ ରଜନୀ, ଆଉ ଲୋକମାନଙ୍କୁ କହିବା, ଜନସାଧାରଣଙ୍କୁ କହିବା ଆମର ଏ ଭୈରବୀ ମହୋତ୍ସବର କ'ଣ ସେ ବାତାବରଣ, ଦ୍ୱିତୀୟ ଭୈରବୀ ମହୋତ୍ସବ ଏତେ ଦିନ ପରେ।
ବାସ୍, ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ବର୍ତ୍ତମାନ ଆପଣମାନେ ଆଜି ଯାହା ଦେଖିଲେ, ଆସନ୍ତାକାଲି ମଧ୍ୟ ଆମେ ଏଇ ଟାଇମରେ ଆପଣମାନଙ୍କୁ ପୁଣି ଏଇ ଖୋରାକ ଚଖେଇବୁ। ଏଇ ଯାତ୍ରା ଛପନ ମହଲର ହିଟ୍ ହିଟ୍ ନାଟକ ଗୁଡ଼ାକ ଚାଲିଛି। ବର୍ତ୍ତମାନ ଆଜିର ଅନୁସନ୍ଧାନ ନାଟକ ଅଛି। ଅନୁସନ୍ଧାନ ନାଟକରେ ଆମର କାଉଣ୍ଟରରେ ମଧ୍ୟ ଦର୍ଶକ ବହୁତ ମାତ୍ରାରେ ଧାଡ଼ି ଲମ୍ବି ଗଲେଣି।
ଟିକେଟ କାଉଣ୍ଟର ବି ଜୋର ଗହଳି ଅଛି, ଟିକେଟ କାଉଣ୍ଟର ବି ଜୋର ଗହଳି ଅଛି, ବୁକିଂ ବଢ଼ିଆ।
ବାସ୍, ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନେକ୍ସଟ ଟାଇମ୍ ଆମେ ଆପଣଙ୍କ ସହିତ ପୁଣି ଦେଖା ହବୁ,
ନିହାତି ଭୈରବୀ ମହୋତ୍ସବକୁ ଆଉ ଟିକେ ଆଗକୁ ନେବା ପାଇଁ ଶେଷ ରଜନୀରେ ଆମେ ନିହାତି ରୂପରେ ଆପଣମାନଙ୍କ ପାଖକୁ ଆସିବୁ, ନିହାତି ରୂପରେ ଆପଣମାନଙ୍କ ପାଖକୁ ଆସନ୍ତାକାଲି ଆସିବୁ ଏବଂ ଏହି ମହୋତ୍ସବ ପଡ଼ିଆର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆପଣଙ୍କ ନିକଟରେ ପହଞ୍ଚାଇବୁ।
ପ୍ରୟାସ କରିବୁ।
ଧନ୍ୟବାଦ, ବାଏ ବାଏ।
ଜୟ ହିନ୍ଦ।